ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ସ୍ଥିତ ତାରିଣୀଛକ ନିକଟରେ ଥିବା ପାଞ୍ଚଟି ଦୋକାନ ଗତକାଲି ବିଳମ୍ବିତ ରାତିରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଇଛି। ନିଆଁ ଲାଗିଥିବା ଖବର ପାଇ ରସୁଲପୁର ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିବା ବେଳକୁ ସେତେବେଳକୁ ନିଆଁର ପ୍ରଖର ବେଗ ଅଧିକ ଥିବାରୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପାଞ୍ଚଟି ଦୋକାନ, ଲକ୍ଷାଧିକ ଟଙ୍କାର ସାମଗ୍ରୀ କ୍ଷତି ହୋଇଛି। ଖବର ପାଇ ବ୍ରହ୍ମବରଦା ରାଜସ୍ୱ ସର୍କଲର ନିରୀକ୍ଷକ ପହଞ୍ଚି ତଦନ୍ତ କରିବା ସହ କ୍ଷୟକ୍ଷତି ଆକଳନ କରିଛନ୍ତି।
ବ୍ରହ୍ମବରଦା ତାରିଣୀ ଛକରେ ଆମର ସମସ୍ତଙ୍କ ଦୋକାନଟା ନିଆଁ ଲାଗିଗଲା କାଲି ରାତିରେ। କଣ ପାଇଁ ଲାଗିଛି ଆମେ ଜାଣିନୁ। ଆମର ବ୍ୟବସାୟିକ ରାତି 2ଟାରୁ 2:30 ଭିତରେ ହେଇଛି।
କାଲି ରାତି କେତେବେଳେ?
ଆମେ ଦୌଡ଼ା ଦୌଡ଼ି କରିକି ଆସିଲା ଭିତରେ ନିଆଁ ଲାଗିଯାଇ ସାରିଛି। ଆମେ ତ ଲିଭେଇ ପାରିଲୁନୁ। ପ୍ରଶାସନକୁ ଆମେ ଫାୟାର ଗାଡ଼ିକୁ ଫୋନ କଲୁ। ଫାୟାର ଗାଡ଼ି ଆସୁ ଆସୁ ଆମେ କିଛି ଆୟତ୍ତ କରିସାରିଲୁ ନିଆଁଟାକୁ। ତଥାପି କିଛି ନାହିଁ, ପାଉଁଶ ହେଇଯାଇଛି ପୁରା ଏସବୁ ଏରିଆକୁ ପୋଳିକି। ଆମ ଥାନା ଆଇଆଇସି ଆସିଥିଲେ ସକାଳେ, ଆସିକି ସବୁ ଦେଖି ଦାଖିକି ଯାଇଛନ୍ତି। ଆମକୁ କିଛି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ସହଯୋଗ ମିଳିବ, ତାହେଲେ ଆମେ ଉପକୃତ କିଛି ହେବୁ, ଗରିବ ଶ୍ରେଣୀ ଦୋକାନୀ।
ଏବେ କେତୋଟି ଦୋକାନ ଏବେ ପୋଡ଼ିଛି?
ଏଇଠି ଆମର ସାତଟା ଦୋକାନୀ ପୋଡ଼ିଯାଇଛି। ଆମର ସାତଟା ଦୋକାନ ପୋଡ଼ିଯାଇଛି, ଅଲରେଡି ସମସ୍ତଙ୍କ ଜିନିଷ ନଷ୍ଟ ହେଇଯାଇଛି।
ଆପଣ କଣ ଭାବୁଛନ୍ତି, କିପରି ଲାଗିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ଅନୁମାନ କରୁଛୁ ରାତି ପ୍ରାୟ 2ଟା ପାଖାପାଖି ହିଁ ଲାଗି।
କେମିତି ଲାଗିଲା ଜାଣି ହଉନି?
ଜାଣି ହଉନାହିଁ। ଆମେ ଜାଣିଥାନ୍ତୁ, ଆମେ ଜାଣିପାରିଲୁନୁ କେମିତିଆ ନାଗି, କିନ୍ତୁ ନିଆଁ ନାଗିବା ପରେ ଆମେ ଜାଣିନୁ ଚାରିଆଡେ ଖେବେଳେଇ ଗଲାଣି ନିଆଁ। ସେତେବେଳକୁ ନିଆଁ ଚାରିଆଡେ ଖେବେଳେଇକି ସବୁଆଡକୁ ଆୟତ୍ତ ଆଉ ତାର ଉପସ୍ଥିତରେ ରହିଲାନି।
ଆପଣଙ୍କର କି ଦୋକାନ ଥିଲା?
ଆମର ପଙ୍କଚର ଦୋକାନ ଥିଲା, ଗଦି ସୋଫା ଦୋକାନ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।